ଆଇପିଏଲ୍ର 15ତମ ସଂସ୍କରଣ ବାଙ୍ଗାଲୋରରେ ଚାଲି। ଏହି ନିଲାମୀରେ ଭାରତର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 15 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ଇଶାନ କିଶାନଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଥିଲାବେଳେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 15 କୋଟି 25 ଲକ୍ଷ ଟଙ୍କାରେ କିଣିଛି। ସେହିପରି ଦୀପକ ଚହରଙ୍କୁ 14 କୋଟି ଟଙ୍କାରେ କିଣିଛି Chennai Super Kings। Indian batsman Shreyas ଆୟରଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ଶ୍ରୀଲଙ୍କା ସ୍ପିନର ହସରଙ୍ଗାକୁ ଆର୍ସିବି ଓ ନିକୋଲସ୍ ପୁରାନଙ୍କୁ ହାଇଦ୍ରାବାଦ କିଣିଛି। ପ୍ରତ୍ୟେକଙ୍କୁ 10 କୋଟି ଲେଖାଏଁ କିଣିଛନ୍ତି ଉଭୟ ଟିମ୍। ପୁଣି ଗତ ବର୍ଷର ହିରୋ ହର୍ଷଲ ପଟେଲଙ୍କୁ 10 କୋଟି 75 ଲକ୍ଷରେ ଆର୍ସିବି ରଖିଛି। ପ୍ରସିଦ୍ଧ କୃଷ୍ଣଙ୍କୁ 10 କୋଟି ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ପାଟ୍ କମିନ୍ସକୁ କୋଲକାତା 7 କୋଟି ଟଙ୍କାରେ କିଣିଥିଲା ବେଳେ ଡେଭିଡ୍ ୱାର୍ଣ୍ଣରକୁ ଦିଲ୍ଲୀ 6 କୋଟି 25 ଲକ୍ଷରେ କିଣିଛି। ଓପନର ଭୂମିକା ତୁଲାଇବେ ୱାର୍ଣ୍ଣର ଶ୍ରେୟସ ଆୟରଙ୍କ ଜାଗାରେ ଦିଲ୍ଲୀ ପାଇଁ। ଗତ ଥରର ହିରୋ ଚେନ୍ନାଇ ସୁପର କିଙ୍ଗର ଡୁପ୍ଲେସିକୁ ଆର୍ସିବି ଏଥରିକ 7 କୋଟି ଟଙ୍କାରେ କିଣିଛି। ଇଣ୍ଡିଆନ୍ ପେସ୍ ବୋଲର ମହମ୍ମଦ ସାମିକୁ 6 କୋଟି 25 ଲକ୍ଷରେ କିଣିଛି ଅହମ୍ମଦାବାଦ। ଗତଥର ମୁମ୍ବାଇ ଇଣ୍ଡିଆନ୍ସରେ ଡିକକ୍ ଖେଳୁଥିଲେ, କିନ୍ତୁ ଏଥର ତାଙ୍କ ସେ ଲକ୍ଷ୍ନୌରେ ଖେଳିବେ, କାରଣ ତାଙ୍କୁ 6.75 ଲକ୍ଷରେ କିଣିଛି ଲକ୍ଷ୍ନୌ। ଟ୍ରେଣ୍ଟ ବୋଲ୍ଟ ଏଥର ରାଜସ୍ଥାନ ପକ୍ଷରୁ ଖେଳିବାକୁ ନଜରରେ ଆସିବେ। ଏଥର କିନ୍ତୁ ଆପଣ ରାବଡ଼ାକୁ ପଞ୍ଜାବରେ ଦେଖିବାକୁ ପାଇବେ। ପଞ୍ଜାବ ତାଙ୍କୁ 9 କୋଟି 25 ଲକ୍ଷରେ କିଣିଛି। ଭାରତୀୟ ବ୍ୟାଟ୍ସମ୍ୟାନ୍ ରାହୁଲକୁ ଲକ୍ଷ୍ନୌ 17 କୋଟି ଟଙ୍କାରେ ରିଟର୍ଣ୍ଣ କରି ରଖିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରବୀନ୍ଦ୍ର ଜାଡ଼େଜା ଏବଂ ରିଷଭ ପନ୍ତ। ଏମାନଙ୍କ ଦାମ ରହିଛି 16 କୋଟି ଟଙ୍କା। ଏଥର କିନ୍ତୁ ପାଣ୍ଡିଆ ବ୍ରଦର୍ସକୁ ଅଲଗା ଟିମ୍ରେ ଦେଖିବାକୁ ଆପଣ ପାଇବେ ଦୁହେଁକୁ। କୁନାଲ ପାଣ୍ଡିଆକୁ ଲକ୍ଷ୍ନୌ 8 କୋଟି 25 ଲକ୍ଷରେ କିଣିଛି। ହାର୍ଦ୍ଦିକ ପାଣ୍ଡିଆ ଗୁଜୁରାଟ ପକ୍ଷରୁ ଖେଳିବେ।